ମୋ ନାଁ ରମଣୀ ଦୁରିଆ, ମୁଇଁ ମାତା ସାବିତ୍ରୀ ବାଇ ଫୁଲେ ମହିଳା ସଂଗଠନ କଳାହାଣ୍ଡିର ସଭାନେତ୍ରୀ। ନିଶ୍ଚିତ ଭାବେ ଆଜିର ସମାଜରେ ଯଦି କିଛିଟା ନାରୀ ସଶକ୍ତି ହେଇଛେ, କିଛିଟା ନାରୀ ଯଦି ଶିକ୍ଷିତ ହେଇଛେ, କିଛି ଯଦି ନାରୀ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିଛେ, ସେଟା ମାତା ସାବିତ୍ରୀ ବାଇ ଫୁଲେଙ୍କର ତାଙ୍କର ସଂଘର୍ଷ, ତାଙ୍କର ବଳିଦାନ, ତାଙ୍କର ତ୍ୟାଗ, ତାଙ୍କର ପରିଶ୍ରମର ଫଳ ଏ। ଆଉ ଆମେ ଯେହେତୁ ଜାଣୁଛୁ, ମାତା ସାବିତ୍ରୀ ବାଇ ଫୁଲେ ଯଦି ଧରାପୃଷ୍ଠରେ ଜନ୍ମ ନେଇନଥିତେ, ହୁଏତ ମହିଳାମାନକେ ଆଜି ବି ଶିକ୍ଷାର ଅଧିକାର ନେଇ ମିଳିପାରିଥିତା। କିନ୍ତୁ 200 ବର୍ଷ ତଳେ ଯେନ୍ ମହିଳାଙ୍କର ଜନ୍ମ ହେଲା, ଯେ ଶିକ୍ଷାର ଅଗ୍ରଗତି ଲାଗି ନିଜକେ ଉତ୍ସର୍ଗ କରିଦେଇଥିଲେ, ଆଜି ବି ଗ୍ରାମାଞ୍ଚଳର ଅନେକ ମହିଳା ମାତା ସାବିତ୍ରୀ ବାଇ ଫୁଲେଙ୍କେ ନେଇ ଜାନବା। ହେତାର୍ ଲାଗି ଲୋକ ତ ସହରରେ କରୁଛନ୍, ସାବିତ୍ରୀ ବାଇ ଫୁଲେଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍, କିନ୍ତୁ ଆମେ ଚେଷ୍ଟା କଲୁ କେନ୍ତା କରି ଗ୍ରାମାଞ୍ଚଳର ମହିଳାମାନେ, ଗାଁ ଭିତରେ ଥିବା ମହିଳାମାନେ କେନ୍ତା ସାବିତ୍ରୀ ବାଇ ଫୁଲେ ବିଷୟରେ ଜାଣିପାରିବେ, ଶିକ୍ଷା ତାଙ୍କର ଅଧିକାର ବିଷୟରେ ଜାଣିପାରିବେ, ସେ ଉଦ୍ଦେଶ୍ୟ ନେଇକରି ଆଜି ଆମେ ଗୋଟେ ଗ୍ରାମାଞ୍ଚଳରେ ଏ କାର୍ଯ୍ୟକ୍ରମର ଆୟୋଜନଟା କରୁଛୁ।
ଆଗାମୀ ଯୁବପିଢ଼ି ଲାଗି କିଛି ଦିଗ୍ଦର୍ଶନ ଦେବେ କି?
ନିଶ୍ଚିତ ଭାବେ ଆମେ ସର୍ବଦା ଚେଷ୍ଟା କରମୁ, ମାତା ସାବିତ୍ରୀ ବାଇ ଫୁଲେ ଯେନ୍ ତ୍ୟାଗ କରିଛନ୍, ତାଙ୍କର ତ୍ୟାଗ ବିଫଳ ନାଇଁ ହେବା। ସମସ୍ତ ମା ଯେନ୍ତା ସାବିତ୍ରୀ ବାଇ ଫୁଲେକେ ଘରେ ଘରେ ସମସ୍ତେ ଜାଣିପାରିବେ, ସମସ୍ତେ ଶିକ୍ଷା ଗ୍ରହଣ କରିବେ, ସେତିକି ଆମେ ନିଶ୍ଚିତ ଭାବେ ପ୍ରଚେଷ୍ଟା କରିବୁ।
ମୋ ନାଁ ଛବିଲାଲ ସାହୁ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଜୟପ୍ରକାଶ ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ, ଭବାନୀପାଟଣା।
ଆଜି ଯେନ୍ କୁଲେରଗୁଡ଼ା ସୁରିପଡ଼ାରେ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହେଉଛି ମାତା ସାବିତ୍ରୀ ବାଇ ଫୁଲେଙ୍କର, ତାର ବିଷୟରେ କିଛି କହିବେ?
ସାବିତ୍ରୀ ବାଇ ଫୁଲେ, ଯିଏକି ଭାରତର ପ୍ରଥମ ନାରୀ ଶିକ୍ଷୟିତ୍ରୀ, ସେ ଦୀର୍ଘ 200 ବର୍ଷ ସମୟରେ ପୂର୍ବେ ଯେତେବେଳେ ଭାରତର ଅବସ୍ଥା ଅତି ଶୋଚନୀୟ ଥିଲା ନାରୀମାନଙ୍କର, ସେ ସମୟରେ ସେ ନାରୀ ଶିକ୍ଷା ପାଇଁ ସଂଘର୍ଷ କରିଥିଲେ ଏବଂ ନାରୀମାନଙ୍କ କେମିତି ଉଦ୍ଧାର ହେବ, ନାରୀଙ୍କ ସଶକ୍ତିକରଣ ହେବ, ନାରୀ ଶିକ୍ଷା ପ୍ରସାର ପ୍ରସାର ହେବ, ସେ ପାଇଁ ସେ ଇତିହାସ ସୃଷ୍ଟି କରିଥିଲେ ଏବଂ ତାଙ୍କର ଜନ୍ମ ଜୟନ୍ତୀକୁ ଆଜି ଆମେ ପାଳନ କରୁଛୁ। ଭାରତ ସ୍ୱାଧୀନ ହେଲା ପରେ ବି ଆଜି 70 ବର୍ଷ ହେଇସାରିଛି, ପ୍ରାୟ ପାଖାପାଖି 80 ବର୍ଷ ହେବ, ତଥାପି ନାରୀ ଶିକ୍ଷା ଗ୍ରାମ ଗ୍ରାମ ପର୍ଯ୍ୟନ୍ତ ପହଞ୍ଚିନି। ଦିଲ୍ଲୀରେ, ବଡ଼ ବଡ଼ ରାଜଧାନୀରେ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ସୀମିତ ହେଇକି ରହିଛି। ତେଣୁକରି ବର୍ତ୍ତମାନ ଆମର କାମ ହେଉଛି ଯେ ନାରୀ ଶିକ୍ଷା କେମିତି ଗ୍ରାମାଞ୍ଚଳରେ ପହଞ୍ଚିବ, ନାରୀମାନେ ସଶକ୍ତିକରଣ ହେବ, ନାରୀ ଶିକ୍ଷାର କେମିତି ଉଦ୍ଧାର ହେବ, ନାରୀ ଶିକ୍ଷା ମାନେ କେମିତି ପାଇବେ, ତା ପାଇଁ ଏଇ କାର୍ଯ୍ୟକ୍ରମ ଆଜି ଅଛି। ତାଙ୍କର ଜନ୍ମ ଜୟନ୍ତୀ ଯଦି ସଫଳ ହେବ, ଯଦି ନାରୀ ଶିକ୍ଷା ସବୁ ନାରୀ 100% ଯେତେବେଳେ ଭାରତର ନାରୀ ଶିକ୍ଷିତ ହେବେ, ନିଜ ନିଜର ଅଧିକାର ପାଇବେ ଏବଂ ନିଜର ସାବ୍ୟସ୍ତ କରିପାରିବେ ଯେ ନିଜର ଅବସ୍ଥା, ନିଜର ବ୍ୟବସ୍ଥା ଯେ ସୁଧାରି ପାରିବେ, ସେ ପ୍ରକାର ପରିସ୍ଥିତି ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ।
ଆଜି ମାତା ସାବିତ୍ରୀ ବାଇ ଫୁଲେଙ୍କର ଯେନ୍ 195ତମ ଜୟନ୍ତୀ ଉତ୍ସବ ପାଳନ ହେଉଛି, ତା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ବର୍ଷ ବର୍ଷ ଯୁଗ ଯୁଗ ଅପେକ୍ଷା କଲେ ଗୋଟେ ଗୋଟେ ଯୁଗ ଜନ୍ମା ମହାପୁରୁଷ ଜନ୍ମ ଆସନ୍। ସେ ଭିତରେ ଜ୍ୟୋତିବାଇ ଫୁଲେ, ତାର ସାଙ୍ଗେ ସାଙ୍ଗେ ମା ସାବିତ୍ରୀ ବାଇ ଫୁଲେ, ସେମାନେ ହେଉଛନ୍ ଆମର ସମସ୍ତଙ୍କର ଲାଗି ଗୋଟେ ଆଇଡ଼ିଆ। ବିଗତ ଦିନରେ ବହୁତ ଗୁଡ଼ିଏ ସମସ୍ୟା ଥିଲା, ବହୁତ ଗୁଡ଼ିଏ ଶିକ୍ଷା କ୍ଷେତ୍ରରେ କୌଣସି ବି ଉନ୍ନତି ନେଇଥି। ନାରୀମାନକେ ସେତ୍କି ବେଲକେ କୌଣସି ସବଳ ହେବା ଲାଗି କୌଣସି ସଠିକ୍ ଏଇଟା ନେଇ ମିଳିପାରିଛି, ରାସ୍ତା ନେଇ ମିଳିପାରିଛି। ସେ ସମୟରେ ସେ ଯୋଗ ଜନ୍ମ ମା ସାବିତ୍ରୀ ବାଇ ଫୁଲେ ଜନ୍ମ ହେଇଥିଲେ ଆର୍ ସେ ସମସ୍ତଙ୍କୁ ସମାଜ ସୁଧାର କରି ସୁଧାରର ରେ ଆଗକେ ବଢ଼ିଛନ୍ ଆର୍ ସମସ୍ତଙ୍କୁ ଆମର ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକେ ବଢ଼ାବା ଲାଗି, ନାରୀମାନକେ ଖାସ କରି ଶିକ୍ଷା କ୍ଷେତ୍ରରେ ଆଗକେ ବଢ଼ାବା ଲାଗି ସେ କାମ କରିଥିଲେ। ସେଭଳିଆ ଯୋଗ ଜନ୍ମ ମାତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆମେ କେବେ କୌଣସି ଭଗବାନକେ ନେଇ ଦେଖିଲା, କେବେ କୌଣସି ଦେବୀ ଦେବତାକେ ନେଇ ଦେଖିଲା। ଆମେ ସେ ଦେବୀ ଦେବତା ଯେତେବେଳେ ବି କୌଣସି ଆମେ ଯେନ୍ଟା କହିସୁଁ, ଦେବୀ ଦେବତା ଯଦି ଆଇସନ୍ ବୋଲିକରି ଯେନ୍ଟା କହିସୁଁ, ସେ ସହୃଦୟରେ ଯଦି ଆଇସନ୍ ବୋଲେ ସେଟା ହେଉଛନ୍ ମା ସାବିତ୍ରୀ ବାଇ ଫୁଲେ। ମା ସରସ୍ୱତୀଙ୍କର ସମ୍ପୂର୍ଣ୍ଣ ରୂପ ହେଉଛନ୍ ସାବିତ୍ରୀ ବାଇ ଫୁଲେ, ଯିଏକି ଶିକ୍ଷାକେ ଆଗକେ ବଢ଼େଇଥିଲେ। ତ ତାଙ୍କର ଜନ୍ମ ଜୟନ୍ତୀ ଉପରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ସାର୍, ମାତା ସାବିତ୍ରୀ ଫୁଲେଙ୍କ ଉଦ୍ଦେଶ୍ୟ କାଣା?
ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଶିକ୍ଷା, not କେବଳ ଶିକ୍ଷା ନେଇଥି, ସେ ସମାଜ ସୁଧାରକ ବି ଥିଲେ। ଶିକ୍ଷା, ନାରୀ ଶିକ୍ଷାକେ ନେଇକରି ସେ ପ୍ରାଧାନ୍ୟତା ଦେଇଥିଲେ। ଆର୍ ଆଜି ଯେନ୍ ନାରୀ ଶିକ୍ଷା ପାଇକରି ଆଜି ଆମେ ଯେନ୍ ଛୋଟରୁ ବଡ଼ ହେଇକରି ଆଜି ଆମେ ପ୍ରତ୍ୟେକ ଜାଗାରେ ନାରୀ ଆଜି ସମ୍ମାନ ପାଇଛନ୍। ଆମେ ସମସ୍ତେ ଜାଣିଛୁ ଯେ ଆମର ଭାରତର ରାଷ୍ଟ୍ରପତି ଆମର ମହାମହିମ ଦ୍ରୌପଦୀ ମୁର୍ମୁ ଅଛନ୍। ଆମେ କହିପାରମା ଯେ ଜ୍ୟୋତିବାଇ ଫୁଲେଙ୍କର ଆର୍ ମା ସାବିତ୍ରୀବାଇ ଫୁଲେଙ୍କର ତାଙ୍କର ଯେନ୍ ଶିକ୍ଷାଧାରା ଥିଲା, ସେ ଶିକ୍ଷାକେ ନେଇକରି ଆଗକେ ବଢ଼ିଥିଲେ। ସେଥିର୍ଲାଗି ହିଁ ଆଜି ଗୋଟେ ଛୋଟ ଗାଉଁଲି ଝିଅଟେ ଆଜି ଆମର ରାଷ୍ଟ୍ରପତି ହେଇପାରିଛନ୍। ତ ନିଶ୍ଚିତ ରୂପରେ ସେ ଆମର ସମସ୍ତଙ୍କର ପାଇଁ ଗୋଟେ ଆଇଡ଼ିଆ।